କଥା ମାନିନେଲି, ତେଣୁ ମୋ ଯାହା ଇଚ୍ଛା ତା କରିବି। ହଁ।
କହିଲୁ, ତୋର ଯାହା ଇଚ୍ଛା ତାହା କରିବୁ। ମାନେ ହଉଛି ମୋ ଜୀବନ, ତାର ଯଦି କିଛି ହେଇଯାଏ ମୁଁ ତମକୁ ଛାଡ଼ିବିନି ବେ।
ଜୀବନ ଜୋରେ ପ୍ରଥମେ ଭଲ ପାଆନ୍ତି, ନୂଆ ନୂଆ ଭଲ ପାଇଲେ ସେମାନେ କହନ୍ତି ଜୀବନ। ଯଦି ତୋ ଜୀବନ ତାହେଲେ ଯା, ମାଲିକ ପକେଟରେ ଧରିକି ବୋଲ, ସେ ମଙ୍ଗୁଳା ହେଇଗଲିବ। ଏ ବାବା ସେ ଶୁଣିବ କେମିତି?
କଣ କହିଲୁ?
ଶିବା, ଶୁଣୁଛ ସେ କେମିତି ନିର୍ଲଜ ଭଳି କଥାବାର୍ତ୍ତା କରୁଛି? ମାର ମାର ଏଟାକୁ, ମାରି ମାରି ତା ହାତ ଗୋଡ଼ ଭାଙ୍ଗି ଦିଅ।
ଅରେ ହାରାମଜାଦା, ପାରୁଛୁ ଯଦି ସାମ୍ନା କରି ଦେଖିବେ। ତୋର ଯଦି ବଳଦ ତାହେଲେ ମୋ ସାମ୍ନା କର, ଏଇଠି ମାରି ଶେଷ କରିଦେବି।
ବାବା ସିଂ ସବୁବେଳେ ବାବା ସିଂ ହଉଛି ଗୋଟାଏ ବାଘ। ଶୁଣ, ଏ ବାବା ସିଂ ଯଦି ତୁ ହାତ ଲଗେଇ ଦଉ, ତାହେଲେ ତୋ ପରିସ୍ଥିତି ମୁଁ ଖରାପ କରିଦେବି। ମାଲିକ ମୋରି ହାତ ଦେଇ ଯଦି ପାରୁଛୁ ତାହେଲେ ଯା, ଏଠାରୁ ତୁ ପଳେଇ ଯା।
ଆରେ କଣ କହିଲୁ? ମାଲିକ ହାତରେ ଦେଇ ଏଠାରୁ ଚାଲିଯିବି? ନାଇଁ ବେ, ମରିବୁ।
ମାରିବିନି, ମାରିବି।
ଏ ହାରାମଜାଦା, ଆଉ 2 ମିନିଟ ଛତୁଟା ଏଇଠି ମାରି ଶେଷ କରି ଯାଇଛି।
ଆଉ ଶିବା, ତାକୁ ଜୀବନରୁ ମାରିଦେଲେ ଆମକୁ କଣ ମିଳିବ?
ଏ ମାନେ, ମୁଁ ଯଦି ଠିକ ସମୟରେ ଆସିନଥିଲେ ସେ ହାରାମଜାଦା ଗୁଡା ତମର ଅବସ୍ଥା କଣ କରିଦେଇଥାନ୍ତା ତମେ ଭାବି ପାରୁଛ ତ?
ହଁ, ମୁଁ ଜାଣିଛି, ସେ ମତେ ବର୍ବାଦ କରିଦେଇଥାନ୍ତା।
ଖାଇବାନି ନାହିଁ।
ଆଉ ମୁଁ କଣ ଚରିତ୍ରହୀନ ହୋଇ ଆତ୍ମହତ୍ୟା କରିଥାନ୍ତି।
ଖାଇବାନି ନାହିଁ, ଏଇ କଥା କୁହନି। ଆରେ ତମେ ଯଦି ଆତ୍ମହତ୍ୟା କଲେ ମୁଁ କଣ ଜୀବନ ଧରି ବଞ୍ଚି ପାରିବି? ଖାଇବାନି ନାହିଁ, କେବେ ବି ଏମିତି କଥା କୁହନି।
ଆଉ ତୁ କଣ ଭାବୁଛୁ ତୋ ବିନା ମୁଁ ବଞ୍ଚି ପାରିବି? ନାହିଁ ଶିବା, ଆମ ଦେହଟା ସିନା ଅଲଗା, ହେଲେ ଆମ ମନ ଗୋଟିଏ, ଜୀବନ ବି ଗୋଟିଏ। ଏଇ ବନ୍ଧନ ଏଇ ଜନ୍ମରେ ନୁହେଁ, ସାତ ଜନ୍ମ ଯାଏ ବି କେବେ ଭାଙ୍ଗିବନି।
ହଁ ମାନେ,